ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଏହି ପବିତ୍ର କୁମାରପୂର୍ଣ୍ଣିମା ଅବସରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମ ରୟ ଟ୍ୟୁଟୋରିଆଲ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଉ ଯେଉଁମାନେ ବି ଆମ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଲଗା ପିଲା, ପୁରୁଣା ପିଲା, ଅଲଗା ବାହାର ପିଲା ବି ଦେଖୁଛନ୍ତି, ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ, ଆମ ରୟ ଟ୍ୟୁଟୋରିଆଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାଫଳରେ କି ଆମମାନଙ୍କୁ, ଆମ ଚ୍ୟାନେଲକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସବୁବେଳେ ଆମ ଚ୍ୟାନେଲକୁ ଦେଖୁଛନ୍ତି। ତାପରେ ଆଜି ଭିଡ଼ିଓଟି କରିବାର କାରଣ ଆଜି ଯେଉଁ ଅଛି କୁମାରପୂର୍ଣ୍ଣିମା ଅଛି, ଆଜି ଟ୍ୟୁସନ୍ ଟୋଟାଲ୍ ଛୁଟି ହେଇଥାନ୍ତା, ମାନେ କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଥାନ୍ତା। କିନ୍ତୁ ସନ୍ଧ୍ୟାବେଳକୁ କ୍ଲାସ୍ଟି ବନ୍ଦ ରହିବ। 6ଟାରେ ଯେଉଁ କ୍ଲାସ୍ଟି ଥିଲା ନବମ ପିଲାଙ୍କର ଆଜି ବନ୍ଦ ରହିବ ଏବଂ 2:30ରେ ଯେଉଁ କ୍ଲାସ୍ଟି ଅଛି ସେଇଟା ଚାଲୁ ରହିବ, ଦଶମ ପିଲାଙ୍କର ଚାଲୁ ରହିବ, କାରଣ 2:30ରେ କିଛି କାହାର କାମ ନାହିଁ, ସନ୍ଧ୍ୟାବେଳେ କାମ ରହିବ। ଯେହେତୁ ଆଜି ଗୋଟେ ପର୍ବ ଅଛି, କାଲି ସ୍କୁଲ ଖୋଲୁଛି, ସବୁ ପିଲାଙ୍କର ସ୍କୁଲ ଖୋଲିବ, ତେଣୁ ପିଲାମାନଙ୍କର ଆଜି ନିଶ୍ଚିତ ରୂପେ ସନ୍ଧ୍ୟାବେଳେ ଟିକେ କିଛି ବୁଲାବୁଲି କରିବେ, କିଛି କାମ କରିବେ। ତେଣୁ ଆଜି ସନ୍ଧ୍ୟାବେଳ କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଆଉ 2:30ରେ ଯେଉଁ ଅଛି ଦଶମ ପିଲାଙ୍କର କ୍ଲାସ୍ ଥିଲା, ସମ୍ଭାବ୍ୟତାର ଚାଲିଥିଲା, ଦର୍ପଣ ସାହିତ୍ୟ ପରୀକ୍ଷା ଦର୍ପଣର ଅବଜେକ୍ଟିଭ ପାର୍ଟ ଚାଲିଥିଲା, ଚାଲିବ ଆଜି। ଯେମିତି କାଲିଠୁ, ଆସନ୍ତାକାଲିଠୁ ସ୍କୁଲ ଖୋଲିଯିବ, ଯେମିତି ଚାଲିବା କଥା କ୍ଲାସ୍ ଚାଲିବ। 2:30ରେ ଦଶମ ଏବଂ ନବମ ପିଲାଙ୍କର 6ଟାରେ କ୍ଲାସ୍ ଚାଲିବ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, 2:30 ଟାଇମ୍ରେ, 2ଟା 30 ମିନିଟ୍ରେ ଯେଉଁ ଲାଇଭ୍ କ୍ଲାସ୍ ଅଛି ଦଶମ ପିଲାଙ୍କର, ସେଇ 2ଟା 30ରେ ସମସ୍ତେ ଜଏନ୍ ହେବେ। ଧନ୍ୟବାଦ।